ଆମେ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଏ ଗାଡ଼ି ଗୁଡ଼ିକୁ ଦେଖେଇବୁ। ଇଏ ଅତ୍ୟନ୍ତ ବିଭିନ୍ନ କମ୍ପାନୀର ଗାଡ଼ି ଅଛି। ଏ ସ୍ୱତନ୍ତ୍ର ଟ୍ରାଫିକ୍ ଥାନାରେ ଗାଡ଼ି ଗୁଡ଼ିକ ରହିଛି। ଗୋଟିଏ କଥା ହେଉଛି ଯେ ଆମେ ଆପଣଙ୍କୁ କାହିଁକି ଏ ଗାଡ଼ି ଦେଖାଉଛୁ, ତାର କିଛି କାରଣ ରହିଛି। ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଏଇ ଗୋଟିଏ ପରେ ଗୋଟିଏ ଗାଡ଼ି ଯେଉଁ ଅଛି, ସେ ଗାଡ଼ିର କୌଣସି କାଗଜପତ୍ର ହୁଏତ ଠିକ୍ ନଥାଏ, ଯେଉଁଥିପାଇଁ କି ଟ୍ରାଫିକ୍ ଥାନା ତାକୁ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ତାର ଶୁଣାଣି ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଗାଡ଼ିଟି ଆପଣ ଦେଖୁଥିବେ ଧଳା ରଙ୍ଗର ୟାମା R15। ଏ ଗାଡ଼ିଟିକୁ ଗୋଟେ ଦେଶୀ ଯୁଗାଡ଼ କରାଯାଇଛି ଏବଂ ଗାଡ଼ିଟିର ନମ୍ବର ପ୍ଲେଟ୍ ଦେଖନ୍ତୁ। ଗାଡ଼ି ନମ୍ବର ପ୍ଲେଟ୍ରେ କିଛି ବିଶେଷତ୍ୱ ନାହିଁ, କିନ୍ତୁ ବୁଦ୍ଧି ପୁରା ଦେଶୀ ଜ୍ଞାନ କୌଶଳ ଖଟେଇକି ଏ ନମ୍ବର ପ୍ଲେଟ୍ଟାକୁ ଦେଖନ୍ତୁ କେମିତି ମୁଭମେଣ୍ଟ କରାଯାଉଛି। ଯଦି ସାଧାରଣରେ ସେ ଗଲେ, ତେଣୁକରି ସେ ଏଇ ନମ୍ବର ପ୍ଲେଟ୍ଟାକୁ ଏମିତି ଚଲେଇ ପାରିବେ। ଯଦି କୌଣସି ଅପରାଧିକ କାର୍ଯ୍ୟ କରିବେ, ତାହେଲେ ନମ୍ବର ପ୍ଲେଟ୍ଟାକୁ ଏମିତି ବୁଲେଇ ରଖିଦେଲେ ଗାଡ଼ିଟିର ନମ୍ବର ଜଣାପଡ଼ିବନି ଏବଂ ସହଜରେ ଅପରାଧ ଘଟେଇ ଅପରାଧୀ ଫେରାର ସେଠୁ ହେଇଯିବେ। ଇଏ ହେଉଛି ସେ ଗାଡ଼ି ଦେଖନ୍ତୁ। ବଡ଼ କଥା ହେଉଛି, ମୁଁ ମୋର ସହଯୋଗୀ କହିବି ସେ କ୍ୟାମେରାକୁ ମୁଭମେଣ୍ଟ କରାଇବେ। ତେଣୁ ସେଇଠି ଦେଖନ୍ତୁ, ତାଙ୍କର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ଲେଖା ହେଇଛି। ଇଏ ହେଉଛି ତାର ଇନଷ୍ଟାଗ୍ରାମ ଆଇଡି, ତାଙ୍କ ନାଁ ଲେଖା ହେଇଛି, ଆଇଡି ଲେଖା ହେଇଛି। କେଉଁଠି ନା କେଉଁଠି ଟ୍ରାଫିକ୍ ଥାନା ମଧ୍ୟ ଏ ଗାଡ଼ିକୁ ଜବତ କରିଛି। ଏବଂ ଅନ୍ୟପଟେ ଦେଖେଇବୁ ଏ ଗାଡ଼ିଟି, ଏତେ ଦାମିକିଆ ଗାଡ଼ିକୁ କେଉଁଭଳି ଭାବେ ଅପରାଧୀ ଶ୍ରେଣୀର ଯୁବକମାନେ ଚଲାଉଛନ୍ତି ବା ରୋଡ଼ ରୋମିଓମାନେ ଚଲାଉଛନ୍ତି ଏବଂ ଅପରାଧ ଘଟେଇ ସେଠୁ ଆରାମସେ ଛୁ ମାରୁଛନ୍ତି ବା ଫେରାର ହେଉଛନ୍ତି। ଗାଡ଼ିଟିକୁ ଦେଖୁଥିବେ କେଉଁଭଳି ଭାବେ। ବର୍ତ୍ତମାନ ଇଏ ରାଜଧାନୀର ସିଧାସଳଖ ଦୃଶ୍ୟ। ରାଜଧାନୀରେ ଯେଉଁ ଟ୍ରାଫିକ୍ ଥାନା ଅଛି, ସେ ଟ୍ରାଫିକ୍ ଥାନା କେଉଁଠି ନା କେଉଁଠି ଗାଡ଼ିଟିକୁ ଜବତ କରିଛି। ଏବଂ ଇଏ ଯେଉଁ ଜ୍ଞାନ କୌଶଳ ଖଟେଇ ବା ଯେଉଁ ବୁଦ୍ଧି ଖଟେଇ ଗାଡ଼ିଟିକୁ କରାଯାଇଛି, ଆପଣ ଦେଖୁଥିବେ ଦୁଇ ପଟି ଦୁଇଟି ନମ୍ବର not ଲାଗିଛି, ତାପରେ ମୁଭମେଣ୍ଟ କରାଯାଇଛି। ଏବଂ ଯେତେବେଳେ କୌଣସି ଅପରାଧ ଘଟେଇବାକୁ ଚକ୍ରାନ୍ତ କରାଯାଏ, ତାହେଲେ ହୁଏତ ଏ ନମ୍ବର ପ୍ଲେଟ୍ଟାକୁ ଏମିତି ବେଣ୍ଡ କରି ସେମାନେ ଆରାମସେ ଅପରାଧ ଘଟେଇ ସେଠୁ ଫେରାର ହେଇଯାଆନ୍ତି। ଏବଂ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଗାଡ଼ି ଦେଖାଉଛି। ଏ ଗାଡ଼ିକି ଦେଖନ୍ତୁ କେଉଁଭଳି ଭାବେ କେତେ ଚକ୍ରାନ୍ତ କରି ଏଇ ଯେଉଁ ଅପରାଧୀମାନେ ବା ଦୁର୍ବୃତ୍ତମାନେ ଗାଡ଼ି ନମ୍ବର ପ୍ଲେଟ୍ ବେଣ୍ଡ କରୁଛନ୍ତି ଏବଂ ଅପରାଧ ଘଟାଉଛନ୍ତି ଏବଂ ଆରାମରେ ସେଠୁ ବେଫିକର ଭାବେ ଫେରାର ହେଇଯାଉଛନ୍ତି। ଇଏ ହେଉଛି ତାର ଆଇଡି ନମ୍ବର, ଇନଷ୍ଟାଗ୍ରାମ ଆଇଡି। ଏବଂ ଏ ବାବୁମାନେ ଦେଖନ୍ତୁ, ଯେଉଁ ରୋଡ ରୋମିଓମାନେ ଅଛନ୍ତି, ଗାଡ଼ିକୁ କେଉଁଭଳି ଭାବେ ମଡେଲାଇଜ୍ କରାଯାଇଛି। ଏବଂ ଯେତେବେଳେ ସରକାରଙ୍କ ନିୟମ ଅନୁସାରେ ହାଇ ସିକ୍ୟୁରିଟି ନମ୍ବର କରାଯାଉଛି, ପରବର୍ତ୍ତୀ ସମୟରେ ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ଏ ହାଇ ସିକ୍ୟୁରିଟି ନମ୍ବରକୁ କିଭଳି ଭାବେ କଟାଯାଇଛି ଏବଂ ତାକୁ ମଧ୍ୟ not bolt ଲଗାଯାଇଛି, ଦେଶୀ ଯୁଗାଡ଼ କରାଯାଇଛି। ଦେଶୀ ଯୁଗାଡ଼ କରି ଏ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଦିନ ବେଳା ବୁଲୁଛନ୍ତି ଆରାମସେ ବେଫିକର ଭାବେ ଏବଂ ରାତିରେ ହେଲେ ରାତିରେ ମୁଭମେଣ୍ଟ କରୁଛନ୍ତି। ରାତିରେ ହେଲେ ବିଭିନ୍ନ ଅପରାଧ ଶ୍ରେଣୀର ଅପରାଧିକ କାର୍ଯ୍ୟ ଘଟାଇବାକୁ ପଛଉନାହାନ୍ତି। ଏବଂ ଯେତେବେଳେ ରାତିରେ ଏସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଆପଣ ଦେଖୁଥିବେ ଚୋରିଠୁ ହଉ, ଡକାୟତି ହଉ, ଛିନତାଇ ହଉ ଏବଂ ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଯେଉଁ ପ୍ରତିଦିନ ଖବର ସାମ୍ନାକୁ ଆସୁଛି, ଏଇଭଳି ଦୁର୍ବୃତ୍ତମାନେ ବା ଏଇଭଳି ଅପରାଧୀମାନେ ଏଇଭଳି କାର୍ଯ୍ୟ କରି ସେଠୁ ଫେରାର ହେଇଯାଉଛନ୍ତି। ଇଏ ବର୍ତ୍ତମାନ କହିବାକୁ ଗଲେ ଟ୍ରାଫିକ୍ ଥାନାକୁ ଏକ ବଡ଼ ସଫଳତା ମିଳିଛି, ଯେତେବେଳେ ରାତିରେ ପୋଲିସ ପେଟ୍ରୋଲିଂ କରୁଛି, ଚେକିଂ ବ୍ଲକିଂ କରୁଛି ଏବଂ ଯେତେବେଳେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ କରୁଛି, ସେତେବେଳେ ଏଇଭଳି ଦୁର୍ବୃତ୍ତମାନେ ଧରା ପଡ଼ିବାକୁ ପଛଉନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।